ନମସ୍କାର, ମୁଁ ଅର୍ପିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଦର୍ଶ ପ୍ଲସ୍ର ଏକ ନିଆରା କାର୍ଯ୍ୟକ୍ରମ କୃପାମୟୀ କମଳିନୀକୁ। ଆଜି ତ ଆପଣ ଦେଖୁଛନ୍ତି ଆମ ଢେଙ୍କାନାଳ ସହର ଗଜଲକ୍ଷ୍ମୀ ପୂଜା ପାଇଁ କେମିତି ଉତ୍ସବ ମୁଖରିତ ହୋଇଛି। ଚାରିଆଡ଼େ ଆଲୋକର ସାଜସଜ୍ଜା, ଲୋକମାନଙ୍କର ଗହଳି, ଆପଣ ସବୁ ଦେଖୁଥିବେ ଦର୍ଶକମାନେ କେମିତି ଲକ୍ଷ୍ମୀ ପୂଜା ଦୂର ଦୂରାନ୍ତରୁ ବୁଲିବାକୁ ଆସୁଛନ୍ତି। ତ ଚାଲନ୍ତୁ, ଆଜି ଆମର ଗୁଡ଼ିଆନାଳି ପୂଜା ମଣ୍ଡପରେ ପହଞ୍ଚିଛନ୍ତି ଆମ ଢେଙ୍କାନାଳର ପ୍ରତିନିଧି ବିଜ୍ଞାନ ମହାନ୍ତି। ତ ଚାଲନ୍ତୁ ବିଜ୍ଞାନଙ୍କ ଠାରୁ ଦେଖିବା କି ଗୁଡ଼ିଆନାଳି ପୂଜା ମଣ୍ଡପରେ କିପରି ରହିଛି ପୂଜା ମାହୋଲ।
ଅଦ୍ୟନ୍ତ ରହିତ ଲକ୍ଷ୍ମୀ ଆଦ୍ୟଶକ୍ତି ମାହେଶ୍ୱରୀ, ଯୋଗଜେ ଯୋଗଶମ୍ଭୁଦେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ରହିଛି ପବିତ୍ର ଗୁରୁବାର ଏବଂ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାରେ ଆଜି ଷଷ୍ଠ ଦିନରେ ଗୁରୁବାର ରହିଥିବାରୁ ମାଆଙ୍କର ଚାଲିଛି ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା। ସିଧାସଳଖ ମୋ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କୁ କହିବି ଦର୍ଶନ କରାଇବେ। ଆମେ ଆସି ପହଞ୍ଚିଛୁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଗୁଡ଼ିଆନାଳୀରେ, ଯେଉଁଠି ଆଜି ମାଆଙ୍କର ଗୁରୁବାର ଅବସରରେ ମାଆଙ୍କର ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନା ଚାଲିଛି ଏବଂ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆଗମନ ହେଇଛି। ସବୁ ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମ ସହିତ ଜଣେ ଶ୍ରଦ୍ଧାଳୁ ଅଛନ୍ତି। କ'ଣ କହିବେ, ଆଜି ଗୁରୁବାର ରହିଛି, ଆପଣ ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ପ୍ରତିବର୍ଷ ଏମିତି ସବୁବେଳେ ଲକ୍ଷ୍ମୀ ପୂଜା ହେଉଛି। ଆମେ ସମସ୍ତେ ବହୁତ ବଡ଼ ଆଡ଼ମ୍ବରରେ ହୁଏ। ତେଣୁକରି ହଁ, ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଏଠି ଢେଙ୍କାନାଳ ବହୁତ ଫେମସ୍।
ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା, ଆପଣ ଢେଙ୍କାନାଳ ବାସୀ କେତେ ଖୁସି ଅଛନ୍ତି?
ଏମିତି ସବୁ ହେଉଛି, ପ୍ରତିବର୍ଷ ହେଉଛି, ଆମେ ଆସୁଛୁ ଆଉ ଶ୍ରଦ୍ଧାଳୁମାନେ ବହୁତ ଜୋରରେ ଆସୁଛନ୍ତି।
ଆଜି ଗୁରୁବାର ରହିଛି ମାଆଙ୍କର।
ମାଆଙ୍କର ଗୁରୁବାର ହିଁ ରହିଛି, ଏମିତି ଆସୁଛୁ ଆଉ ପ୍ରତିବର୍ଷ ଲାଗି ରହିଛି ଆଉ।
ତେବେ ଆଜି ଗୁରୁବାର, ମୁଁ ସିଧାସଳଖ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କୁ କହିବି ଆପଣ ଦେଖେଇବେ। ଗୁରୁବାର ରହିଛି ଆଜ୍ଞା, ଆଜି ମାଆଙ୍କର ଗୁରୁବାର ରହିଛି, ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି ପୂଜା ମଣ୍ଡପରେ, କେତେ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କଲା?
ମୁଁ ଭୁବନେଶ୍ୱରରେ ରହୁଛି। ଭୁବନେଶ୍ୱର ଆସିଛି କାଲି ଏଠି ଭାଇମାନଙ୍କର ଆଉ ବହୁତ ଖୁସି ଲାଗେ। ମାନେ ମଝି ମଝିରେ ଏଠି 15 ବର୍ଷ ପରେ ମୁଁ ଆଜି ଆସିଛି ଢେଙ୍କାନାଳ ଲକ୍ଷ୍ମୀଙ୍କୁ, ଗଜଲକ୍ଷ୍ମୀଙ୍କୁ ଦର୍ଶନ କରିବା ଲାଗି। ମୁଁ ବହୁତ ସୌଭାଗ୍ୟ କି ଆଜି ମୁଁ ଗୁରୁବାର ମଣ୍ଡପରେ ମାଆଙ୍କ ପାଖରେ ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ବହୁତ ଯେଉଁଠି ଅଛି ବହୁତ ଭଲରେ ଅଛି ଆଉ ମାଆଙ୍କ ଦୟାରୁ ଅଛି। ଆଉ ଭଗବାନ
ନିହାତି ଭାବରେ ମା ହେଉଛନ୍ତି କୃପାମୟୀ, ମା ହେଉଛନ୍ତି ଦୟାମୟୀ, ଆଉ ମାଆଙ୍କର କୃପା ସଦାବେଳେ ରହିଛି। ଏବଂ ଖାସ କରି ଯଦି କହିବା, ମାଆଙ୍କର ଯେଉଁ ସ୍ୱତନ୍ତ୍ର ପୂଜା ରହିଥାଏ ଗୁରୁବାରରେ, ପୂଜା ମଧ୍ୟ କିଛି ଭିନ୍ନ ଧରଣର ରହିଥାଏ। ଏବଂ ଯେହେତୁ ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ରହିଥାଏ, ସବୁ ବନ୍ଧୁବାନ୍ଧବ ଆସିଥାନ୍ତି ଘରମାନଙ୍କୁ ଏବଂ ସେଠି। ଆଜ୍ଞା, ଆପଣ ଆଜି ଗୁରୁବାର ମାଆଙ୍କୁ ଦର୍ଶନ କରୁଛନ୍ତି, କେମିତି କ'ଣ ଆପଣଙ୍କର ପ୍ରାର୍ଥନା ରହିବ ଆଜି ମାଆଙ୍କ ପାଖରେ?
ଆସିଛୁ ମାଆଙ୍କ ଗୁରୁବାର, ଆଜି ମାଆଙ୍କ ପାଖେ ପୂଜା କରାଯାଏ ବୋଲି ଆସିଛୁ। ଆଉ ଗୁରୁବାର ବୋଲି ମେନ୍ ଲକ୍ଷ୍ମୀ ଗୁରୁବାର ନା।
ଆପଣ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଢେଙ୍କାନାଳ?
ଗୁରୁବାର ଆଜି ମାଆଙ୍କୁ ବହୁତ ଦେଖି ଖୁସି ଲାଗୁଛି ଆଉ ଦେଖିବାକୁ ଆସିଲୁ ବହୁତ।
କେତେ ଖୁସି ଅଛନ୍ତି ଜଣେ ଢେଙ୍କାନାଳର ବୋହୂ ହିସାବରେ?
ବହୁତ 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 ଖୁସି ଅଛୁ।
ଆମ ସହିତ ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ଯୋଡ଼ିଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି ସ୍ୱତନ୍ତ୍ର ଗୁରୁବାର ରହିଛି, ମାଆଙ୍କର ପୂଜା ଅର୍ଚ୍ଚନା, ଗୁଡ଼ିଆନାଳୀର ଚଳିତ ବର୍ଷ ପୂଜା କେମିତି କ'ଣ ରହିଛି?
ମୋ ନାଁ ହେଉଛି ଅର୍ଣ୍ଣଦା କୁମାର ମହାନ୍ତି। ଗୁଡ଼ିଆନାଳୀ ପୂଜା ପ୍ରତିଷ୍ଠାନ ମୁଁ ହେଉଛି କର୍ତ୍ତା ଭାବେ ବହୁତ ଦୀର୍ଘ ବର୍ଷ ହେଲା କାମ କରିଯାଉଛି। ଆଜି ମହାଲକ୍ଷ୍ମୀଙ୍କ ପୂଜା, ମହାଲକ୍ଷ୍ମୀ, ତେଣୁ ଗୁରୁବାର ଏକ ତାଙ୍କର ବିଶିଷ୍ଟ ଦିନ। ତେଣୁ ଗୁରୁବାରର ସକାଳୁ ମଙ୍ଗଳ ଆଳତୀ କରାଯାଇଛି, ତାପରେ ଉପଚାର କରାଯାଇଛି, ଷୋଡ଼ଶ ଉପଚାର କରାଯାଇ ମାଆଙ୍କୁ ଆବାହନ କରି ମାଆଙ୍କର ସମସ୍ତ ପୂଜା କାର୍ଯ୍ୟ ସରିଛି ଏବଂ ଗୋଟାଏ ବେଳେ ଅନ୍ନପ୍ରସାଦ ମଧ୍ୟ କରାଯାଇଛି। ଅନ୍ନପ୍ରସାଦ କରାହେଇକି ଏବଂ ମହାପ୍ରସାଦ ମଧ୍ୟ ଆମ ଗୁଡ଼ିଆନାଳୀ ପୂଜା ତରଫରୁ ଆଜି କରାହେଇଛି। 5000 ଲୋକଙ୍କର ଆୟୋଜନ କରାହେଇଛି। ସେଠି ମଧ୍ୟ ଆମର କାର୍ଯ୍ୟକ୍ରମ ଚାଲୁଅଛି ଏବଂ ସକାଳୁ ସୂର୍ଯ୍ୟ ପୂଜା ହେଇଥିଲା, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ହେଇ ବର୍ତ୍ତମାନ ସୁଦ୍ଧା ଏଥିରେ ଚାଲିଛି। ଏହାପରେ ବର୍ତ୍ତମାନ ହୋମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି, କେତେ ଚାନ୍ଦି ଲାଗୁଛି?
ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି। କୁଇଣ୍ଟାଲ 30 କେଜିର ବର୍ତ୍ତମାନ ଚାନ୍ଦି ହେଇଛି, ଆଉ 40 କେଜିର କାମ ପାଇଁ ବରାଦ ଦିଆହେଇଛି। କାରିଗରର କୌଣସି ଏକ ଅସୁବିଧା ଯୋଗୁଁ ଏ ବର୍ଷ ଦେଇପାରିଲା ନାହିଁ, ତେଣୁ ଆଉ 40 କେଜିର ବରାଦ ଦିଆହେଇଛି। ଏହା ଦୀର୍ଘ 6 ବର୍ଷ ହେଲାଣି ଆମେ ଚାନ୍ଦି ମେଢ଼ କରିଆସୁଛୁ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, କୁଇଣ୍ଟାଲ 30 କିଲୋ ଚାନ୍ଦିରେ ମାଆଙ୍କର ମେଢ଼ ହେଇଛି ଏବଂ ଯାହାକୁ ଆକର୍ଷଣ ରହିଛି ଏବଂ ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି। ପୂଜକ ମଧ୍ୟ ଯୋଡ଼ିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଗୁରୁବାର ରହିଛି, ମାଆଙ୍କର କ'ଣ ସ୍ୱତନ୍ତ୍ର ପୂଜାର୍ଚ୍ଚନା ରହିଛି?
ଆଜି ଯଶା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ୟା ଲକ୍ଷ୍ମୀର୍ଦିବ୍ୟ ରୂପୈର୍ମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୈ ସା ନିତ୍ୟଂ ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଂ ଯୁକ୍ତ ମହାଲକ୍ଷ୍ମୀ ନମୋ ନମଃ। ପ୍ରତ୍ୟେକ ଦିନ ପୂଜା ଭଳି ଆଜି ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଛି, କିନ୍ତୁ ଆଜି ଗୁରୁବାର ଥିବାରୁ ସ୍ୱତନ୍ତ୍ର ପୂଜା ନୀତି ଆଜି ଅନୁଷ୍ଠିତ ହୋଇଛି। ଲକ୍ଷ୍ମୀ ନୃସିଂହଙ୍କର ପୂଜା ଆଜି କରାଯାଇଛି ଏବଂ ଷୋଡ଼ଶ ଉପଚାର ସହିତ ମଧ୍ୟ ଅନେକ ଉପଚାର ମଧ୍ୟ ତା ସହିତ ସାମଞ୍ଜସ୍ୟ ରହିଛି, ପୂଜା କରାଯାଇଛି ଏବଂ ତାପରେ ଲକ୍ଷ୍ମୀ ନୃସିଂହଙ୍କର ମୂଳ ମନ୍ତ୍ର ହବନ କରାଯିବ, ବନ୍ଦାପନା ନୀତି ମଧ୍ୟ କରାଯାଇଛି ଆଉ ଲକ୍ଷ୍ମୀଙ୍କର ଦଶ ଫଳ ଦାନ ସହିତ 10 ମଣ୍ଡା ମଧ୍ୟ ଭୋଗ କରାଯାଇଛି। ସନ୍ଧ୍ୟାବେଳେ ମଧ୍ୟ 108 ଦୀପର ପ୍ରଦୀପ ଉତ୍ତୋଳନ କରାଯିବ ଏବଂ ସନ୍ଧ୍ୟା ଆଳତୀ ପରେ ମଧ୍ୟ ଆଜି ଲକ୍ଷ୍ମୀ ସହସ୍ରନାମ ଆହୁତି ଅଛି ଏବଂ ପୁରୁଷ ସୂକ୍ତ ସ୍ତ୍ରୀ ସୂକ୍ତରେ ମଧ୍ୟ ହବନ କରାଯିବ ଏବଂ ସ୍ୱତନ୍ତ୍ର ଦିନ ଅନୁସାରେ ଅନେକ ନୀତି ମଧ୍ୟ ତା ଭିତରେ ସାମଞ୍ଜସ୍ୟ ରହିଛି।
ନିହାତି ଭାବରେ ଆଜି ଗୁରୁବାର ରହିଛି ଏବଂ ଗୁରୁବାର ମୁଁ ଦେଖେଇବି ସିଧାସଳଖ ଏଇ ପୂଜା ମଣ୍ଡପର ଦୃଶ୍ୟ ଆପଣଙ୍କୁ ଦେଖେଇବି ଯେ ଆଜି ଯେହେତୁ ଗୁରୁବାର ରହିଛି, ସେଥିପାଇଁ ଆଜି ମାଆଙ୍କର ସ୍ୱତନ୍ତ୍ର ପୂଜାବିଧି କରାଯାଉଛି, ହବନ କରାଯାଉଛି ଏବଂ ଯାହା ରହିଥିଲା ଲକ୍ଷ୍ମୀ ନୃସିଂହଙ୍କୁ ଆଜି ପୂଜା କରାଯାଉଛି। ମୁଁ କ୍ୟାମେରା ପର୍ସନ ଗୋପାଳକୃଷ୍ଣଙ୍କୁ କହିବି, ପୂଜା ମଣ୍ଡପରେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖେଇବି ଯେ ଏଠି ଅଗ୍ନି ନିରାପତ୍ତା ପାଇଁ ମଧ୍ୟ ଫାୟାର ସେଫ୍ଟିର ବ୍ୟବସ୍ଥା ହେଇଛି, ଯାହା ଏକ ସୁନ୍ଦର ରହିଛି। ଯେହେତୁ ଏଠି ପୂଜାର୍ଚ୍ଚନା ହେଉଛି, ବହୁ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସୁଛନ୍ତି, ସେଥିପାଇଁ ଯାହା ରହିଛି ଆମର ଅଗ୍ନିଶମ ବାହିନୀ ରହିଛି, ତାଙ୍କ ପକ୍ଷରୁ ଫାୟାର ସେଫ୍ଟି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପବିତ୍ର ଗୁରୁବାର ଏବଂ ଗୁରୁବାର ଅବସରରେ ମାଆଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି। ଇଏ ଥିଲା ଗୁଡ଼ିଆନାଳୀର ଦୃଶ୍ୟ, ଯାହା ଦେଖୁଥିଲେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଗୁଡ଼ିଆନାଳୀ। ଗୁଡ଼ିଆନାଳୀରୁ କ୍ୟାମେରା ପର୍ସନ ଗୋପାଳ କୃଷ୍ଣଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।
ବହୁତ ବହୁତ ଧନ୍ୟବାଦ ବିଜ୍ଞାନ, ଆମ ଦର୍ଶକ ବନ୍ଧୁକୁ ବିଶେଷ ସୂଚନା ଦେଇଥିବାରୁ। ତ ଆଜି ତ ସମୟ ହେଇଯାଇଛି, ବର୍ତ୍ତମାନ ମୁଁ ରହୁଛି, ନମସ୍କାର।